ଆପଣ ଯେଉଁଠି ବସିଛନ୍ତି, ଏଇ ଜାଗା ହେଉଛି ଡେରାବିଶ।
ହଁ ହଁ
ଏ ବାବଦରେ ଡେରାବିଶ ଏଠି ଲେଖା ହେଇଛି, ଡେରାବିଶ ଯେ କଚେରୀ ରଜା ଆସିବେ ବାହାରି ଅଛି, ସେ ବଳ ଗଛ ଅଶ୍ୱଗନ୍ଧା ହେବ। ମୋ ଗାଁ କଥା କହୁଛି, ବିଶ୍ୱକ ସେ ବାସୁଦେବ ଦିନେ ଅଭିଷେକ ହେବ, କଳଙ୍କି ଆସିବେ। ତେଣୁକରି ସେ ସମୟଟା ଆଗମନ ହେଉଛି। ସମୟ ମାଳିକା କଥା ସତ୍ୟ ହେବ। ଓଡ଼ିଶା ଦେଶରେ ଜଳବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ଢାଳେ।
7 ଦିନ
ହଁ, ମିଥୁନ ମାସ। ଆପଣ ଯେଉଁ ଡେଟ୍ଟା କହୁଚିନି, ସେ ଡେଟ୍ଟା ଆପଣଙ୍କୁ କହୁଛି, ଆପଣମାନେ ଉତ୍କଳୀୟ ଆକୁ ଟ୍ରାନ୍ସଲେସନ୍ କରନ୍ତୁ। ବିଭିନ୍ନ ମିଥୁନ ମାସେ ମୀନ ଚନ୍ଦ୍ରେ, ମିଥୁନ ମାସେ ମୀନ ଚନ୍ଦ୍ରେ ରେବତୀ ରତି ବସୁ ଯୋଗେ ଅନ୍ଧାର ହେବ 7 ଦିନ ବିଜୁଳି ମାରି ଘନ ଘନ ସନ୍ତ ଭୀମ ଭୋଇ।
ଆପଣ କହୁଛନ୍ତି 24ରେ ହବ।
24ରେ।
ସେଥିପାଇଁ ଆପଣ ପ୍ରଶ୍ନ କଲି, ଯଦି ନହେଲା?
ହଁ। ଆପଣ ହବ, ମୀନଶନି ଯୋଗ ହବ, ନିଶ୍ଚିତ ଯୁଦ୍ଧ ହବ।
ମରିସାରିଲା ପରେ?
ମରିସାରିଲା ପରେ ବଞ୍ଚି ଦେଖା ଦେଇଛି ଅର୍ଗି ଦାସ। ଅର୍ଗି ଦାସ 1807ରେ ଗଲେ, କନ୍ତିଆ ମଧୁ ଦାସ ଜନ୍ମ ହେଲେ 1835ରେ। ସିଏ କହିଲେ ମୁଁ ଦର୍ଶନ କରିଛି। ଏଗୁଡ଼ା ମହାପୁରୁଷ।
ହୀରାକୁଦ ବନ୍ଧ ଭାଙ୍ଗିବ?
ହଁ, ହୀରାକୁଦ ବନ୍ଧ ଭାଙ୍ଗିବ।
ଅପର ଯୁଗରେ ମହାଭାରତ ସମୟରେ ଯେଉଁ ଆମେ ଶୁଣିବାକୁ ପାଉଛେ ବଲ୍ଲାଳ ସେନ, ସିଏ କାଲି ଜନ୍ମ ନେଇଛନ୍ତି ପୁରୀ ରାଜାଙ୍କ ବେଶରେ।
ବିଜ୍ଞାନ ବର୍ତ୍ତମାନ ମାନି ଚାଲିଲାଣି। ବର୍ତ୍ତମାନ ମହାପ୍ରଳୟ ଗୋଟେ ଆସୁଛି, କ'ଣ କରାଯିବ? ଇଏ କ'ଣ କରିବେ? ଆଙ୍କର ଆୟତ୍ତ କ'ଣ? ଯେତେବେଳେ 12 ହାତ 13 ଆଙ୍ଗୁଳି ମୋ ଗାଦି ହେବ, ସେତେବେଳେ ମୁଁ କଳଙ୍କି ଉଦୟ ହେବ ବୋଲି ପ୍ରମାଣ ମିଳୁଛି। ଏ ଧୂଆଁ ହେବ ଟୋଟାଲ ପୃଥିବୀ।
ସମୁଦ୍ରରେ ପରମାଣୁ ବୋମା ପଡ଼ିବ, 7 ଦିନ 7 ରାତି ଅନ୍ଧାର ହେବ, ତୃତୀୟ ବିଶ୍ୱଯୁଦ୍ଧ ହେବ।
ବୋମା ପଡ଼ିବ। ଅନ୍ଧାର ହେବ। ନିଶ୍ଚିତ ହେବ। କହିଲେ ହୁଳ ହୁଳି ଦେଇ ଚଣ୍ଡି ଯେ ଘରେ ଘରେ ପଶିବେ, ଦୁଷ୍ଟଙ୍କୁ ଆହାର କରିନ ପ୍ରଭୁ ଭକ୍ତ ରଖିବେ।
ଭଲ ସମୟ ଆସୁଛି ନା ଆସୁନି?
ଆସୁଛି ଭଲ ସମୟ, ବହୁତ ବଢ଼ିଆ। ସତ୍ୟା ଲୋକଙ୍କ ପାଇଁ ଭଲ ସମୟ ଆସୁଛି। ସତ୍ୟା ଲୋକଙ୍କ ବେକରେ ଫୁଲମାଳ ପଡ଼ିବ।
ପଡ଼ିବ?
ହଁ, ଲାଞ୍ଚ ପେଚ ଖଚ ମିଛ ଉପରେ ବେକ ଫୁଲମାଳ ପଡ଼ିବ।
ସମୟ ପାଖେ ଆସିଲା।
ହଁ, ବହୁତ ନିକଟ। ଆପଣ ଆସି ବସିଯିନି, ମଧୁସାଗର ଗୁପତ ହୋଇବ, ଅନନ୍ତ କିରତି ପ୍ରକାଶ ହେବ। ବରପଡ଼ାରୁ ନେମାଳ ଠାରୁ କେନ୍ଦ୍ରାପଡ଼ା ହେଉଛି 18 ପଡ଼ା। ଆପଣ 18ଟା ପଡ଼ା ଅଛି, 18ଟା ପଡ଼ାରେ 8ଟା ବାସୁଦେବ ଅଛନ୍ତି ଆଜ୍ଞା। ଆଉ ଗୋଟା କଥା କହିଲେ ଆପଣ ଆସିନି,